ଗୁଡ୍ ମର୍ଣ୍ଣିଂ, ନମସ୍କାର କରୁନ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ଆଉ ଆମେ ପଳେଇ ଆସିଛୁ ଭଉଣୀ ଘରୁ। କାଲି ସନ୍ଧ୍ୟାବେଳେ ପଳେଇ ଆସିଲୁ ଆମେ। ତ ଏଇଠି ଆରୁଷ ବସିକି କ୍ଷୀର ପିଉଛି, କ୍ଷୀର ପିଉଛି ସେ ବସିକି। ଆଉ
ମୁଁ ଆଉଥରେ ଦେଖୁନ ମୋ ମୁହଁଟା। ଆଉ ମୁଁ ପାଠ ପଢ଼ିବି ନାହିଁ, ମୁଁ ଖେଣ୍ଡା ଯାଇଛି କାରଣ ସଟ ହେଇଯିବ। ଆଉ କ'ଣ ଆଉ ପାଠ ପଢ଼ିନି।
ସ୍କୁଲ ଯିବୁ। କ୍ଷୀର ପିଉଛି, କ୍ଷୀର ପିଇ ସାରିଲେ ଖାଇ ପିଇକି ତାର ସ୍କୁଲ ପଳେଇବ, ଆସିଲେ ପାଠ ପଢ଼ିବ ସ୍କୁଲରୁ। ତ ଏମିତି କଥା। ଆଉ ନାଇଁ ମ, ତ ଏମିତିଆ ପତିଦେବ ଯାଇଛନ୍ତି ମୋ ମେଡ଼ିସିନ ପାଇଁ।
ପାଠ ନାହିଁ ପଚେ।
ରହ ଟିକେ। ପତିଦେବ ଯାଇଛନ୍ତି ମୋର ମେଡ଼ିସିନ ପାଇଁ, ଆଉ ମେଡ଼ିସିନ ନେଇକି ଆସିଲେ ମୁଁ ଖାଇବି। ସେ ତାଙ୍କର ବୁଟ, ଗଜା ବୁଟ ଖାଇ ଦେଇଛନ୍ତି। ଆଉ ଯିବେ ଏଇନା ଡ୍ୟୁଟି ଯିବେ, ତାଙ୍କର ପଳେଇବେ। ଏମିତି ଆଉ ଆମେ କେହି ଖାଇନୁ ପିଇନୁ।
ମୁଁ କହିବି, ଠିକ ଅଛି।
ତ ଏମିତି ସବୁ କଥା। ଆଉ ମିସ୍କି ରାଣୀ ଆମର ଉଠି ନାହାନ୍ତି ଏଯାଏଁ, ଶୋଇଛନ୍ତି ସିଏ। ଏମିତି ଆଉ କ'ଣ। ଆଣନ୍ତୁ ମେଡ଼ିସିନ, ଆଣିଲେ ମୁଁ ଖାଇବି। ଖାଇଲା ପରେ ଯାଇକି ଯାହା ଖାଇବି ନା। ମେଡ଼ିସିନ ନ ଖାଇଲାରୁ କାଲି ମେଡ଼ିସିନ ଖାଇନଥିଲି, ସେମିତି ଖାଲି ସନ୍ଧ୍ୟାବେଳେ ଭୋକ ଲାଗିଲା ତ ଟିକେ ବିସ୍କେଟ୍ ଖାଇ ଦେଇଥିଲି। ଖାଇଲା ପରେ ଖାଲି ସେମିତି ମାନେ ଛାତି ପାଖ କେମିତି ଲାଗିଲା, ଭଲ ଲାଗିଲାନି ଜମା। ସେଥିପାଇଁ ଅନେଇଛି ପତିଦେବ ମେଡ଼ିସିନ ନେଇକି ଆସିଲେ ଖାଇବି। ଆଉ ପତିଦେବ ମେଡ଼ିସିନ ନେଇକି ପଳେଇ ଆସିଛନ୍ତି। ଆକୁ ନ ଖାଇଲାରୁ ମୋ ଦେହ ପୁରା ଖରାପ ହେଇଯାଉଛି, ତ ସେଥିପାଇଁ ସେଇଟା ଆଜି ଖିଆ ହେବ ଖାଇଲା ପରେ। ତାପରେ ଏଠି ନେଇକି ଆସିଛନ୍ତି ପତିଦେବ କନ୍ଦମୂଳ। ନା, ଖାଲି ବୁଟ ଖାଇଥିଲେ, ଆଉ କନ୍ଦମୂଳ ଖାଉଛନ୍ତି। ଭଲ ଲାଗୁଛି, ଟେଷ୍ଟି। ତୁ ଖାଇବୁ ପୁଅ?
କନ୍ଦମୂଳ, କନ୍ଦମୂଳ।
ମାନେ କ'ଣ?
ଆଳୁ ଭଳିଆ, ଯେମିତି ଆଳୁ ଇଏ ସେମିତି।
Sweet potato, sweet potato.
ନା, ମୁଁ ଖାଇନି।
ଭଲ ନୁହେଁ, ଭଲ ଖାଇବୁନି ତୁ। ଯୋଉଟା ପେଟ ଖରାପ ତାକୁ ଖାଇବୁ। ହଁ।
ହଁ, ଟେଷ୍ଟି ଲାଗୁଛି।
ହୁଁ, ଟେଷ୍ଟି ଲାଗୁଛି।
ବଢ଼ିଆ ମିଠା। ଏଇଟା
ହେଲ୍ଦି।
ଆଳୁ କ'ଣ ସୁଇଟ୍ ପଟାଟୋ ବଢ଼ିଆ ଲାଗୁଛି। ଆଉ ହେତିକି ହେଇଯିବ।
ଏଠି ଗାଡ଼ କାଇଁ ଟାଣୁଛ? ଏଠି ଗାଡ଼ କାଇଁ ଟାଣୁଛ?
ରଖିବା ପାଇଁ।
କଣ ଲେଖିବା ପାଇଁ?
ଯେମିତି ଲେଖା ଦେଖ, କ ଖ ଗ ଘ ସେମିତି ଲେଖା ହବ।
ଲେଖୁଛି। मिल गया, ये मिल गया, दे दीजिए।
ଠକା ଜମା ପଛରେ ଆଣି ଖାଇବି।
ପେନସିଲ।
ହଁ, ଯିବ ଭାରି ଏଇନା।
ହଁ, ପଳେଇବି। ମୋର ମନେ ପଡ଼ିଲାନି, 3 ଦିନ ହେଲାଣି।
ଆସିଗଲେ ଆମର ଗୁଡ୍ ମର୍ଣ୍ଣିଂ କରିବା ପାଇଁ ମ୍ୟାଡ଼ାମ୍। ଟି ମ୍ୟାମ୍, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲ। Good morning, good morning friends. Momo କାଇଁ ଅନଉଛି? ସିଆଡ଼େ ଅନଉନୁ। Good morning friends, good morning.
ତାକୁ ଅନେଇ।
ଏଇଆଡ଼େ, ଇଆଡ଼େ, ଇଆଡ଼େ, ଏଠିକି ନା। Good morning.
Good afternoon.
Good Morning.
Good afternoon କହ।
ତମର କ'ଣ ଗୁଡ୍ ମର୍ଣ୍ଣିଂ ହେଇନି କି? ଗୁଡ୍ ନାଇଟ୍ ଚାଲିଛି? ହେଁ।
ନିଅ, ଖାଇଦିଅ।
ମିଶନ।
ଝିଅ, ଗୁଡ୍ ଆଫ୍ଟରନୁନ୍ କହ।
ତାହେଲେ 1:30 ଛୁଟି ହବ ନା?
ହଁ।
1:30ରେ।
ହୁଁ।
ଛୁଟି।
ଏଇ 1:15ରେ ଯୋଉ ଛୁଟି ହୁଏ ସେମିତି।
ଏଇଟା କମ୍ପ୍ଲିଟ୍ କରୁଛି।
ବଡ଼ ବାବା ପଳେଇଲେ ବିଷ୍ଣୁ? ବଡ଼ ବାବା ପଳେଇଲେ କି?
15 ଲଗେଇଦେବ।
11।
ହୁଁ, ଚାଲ।
बाद ये।
ଚାଲ। ମିଆଁ ମିଆଁ ମିଆଁ। ଆଁ ମିଆଁ ମିଆଁ। ମିଶୁଣୁ, ଏ ମିଶୁଣୁ, ଏ ମିସ୍କି, ମୁଁ ଯାଉଛି, ମୁଁ ଯାଉଛି। ଭାରି ଗାଲେଇ ତ ମାମା ବନେଇଛି। ହାଇ। ଆ ଝିଅ, ଆ ମିଶୁ, ଆ ମିଶୁ, ଆ ଆ ଆ ରହୁନୁ, ଚୁଟି କ'ଣ ଟାଣୁଛୁ? ଆ ଆ ଆ। ଟିକେ ନମ କରିଦେଲୁ, ନମ ନମ କରିଦେ, ନମ କରିଦେ ଝିଅ। ଗୁଡ୍ ଗର୍ଲ, ନମ କରିଦେବ, ନମ। ଦି ହାତ ଯୋଡ଼ିଦେ, ଦି ହାତ ଯୋଡ଼ିକି ନମ କରିଦେ। ନମ। ହଁ ଲୋ, ନମ କରୁଛି। ଯୋଡ଼ିଦେ, ଯୋଡ଼ିଦେ, ଦି ହାତ ଯୋଡ଼ିକି ନମ ନମ। ଟିକେ ହାଇ କରିଦେଲ। Hi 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 hi, good morning, good morning. ଖରା ହଉଥିଲା, ମୁଁ ଭାବୁଥିଲି ଗହମ ଦୁଇଟା ଶୁଖେଇଦେବି, ଖରା କୁଆଡ଼େ ଗଲାଣି। ନିଦ ଲାଗୁଛି, ନିଦ ଲାଗୁଛି। तुझको बारिश पसंद है, मुझको बारिश में तुम। ଅନଉଛି ତା ମାମା ସେଠି ଲିଷ୍ଟ କରୁଛି, ଗ୍ରସରୀ ଲିଷ୍ଟ କରୁଛି। ସିଏ ଅନେଇଛି ମୋତେ ଉଠେଇକି ବସେଇ ଦିଅ, ମୁଁ ସବୁ ଟଣା ଘୋଷରା କରିବି।
ସୋରିଷ ତେଲ, ରିଫାଇନ୍ ତେଲ, ମୁଗ ଡାଲି କଣ ଥିଲା ନା କଣ?
ହଁ।
ଆଉ ହରଡ଼ ଡାଲି ତ ଆସିଯାଇଛି।
ହରଡ଼ ଡାଲି ନେଇଛନ୍ତି।
ବୁଟ ଡାଲି।
ବୁଟ ଡାଲି କିଲେ।
କିଏ ଲୋ ମା? କିଏ ଲୋ? କଣ ହେଲା ଲୋ ମା?
ତୁ ତ ମତେ ଚୁମୁଟିଲୁ, ତୁ କାହିଁ କାନ୍ଦୁଛୁ? ତୁ ତ ମତେ ଚୁମୁଟିଲୁ, ତୁ କାହିଁ କାନ୍ଦୁଛୁ କାହିଁକି?
କେମିତି ଅଛି?
ଟେକେଇ କୁରୁ ସିଂ ହେଇଯାଇଛନ୍ତି।
ପବନ ଦେଇକି।
ପବନ ଦେଇକି ଉଡ଼ିଛି। ପଛପଟେ ଯୋଉ ଷ୍ଟେପରଟା ମରା ହେଇଛି, ଉଡୁଥିଲା ସେ ପବନରେ ଆଉ।
ତୁ କଣ ଲେଖିପାରିବୁ? ତୁ ଖାଲି ଏମିତି ଚଙ୍ଗ ଚଙ୍ଗ।
ଭାଇ, ଯୋଉ ଚୁମୁଟା ଚୁମୁଟୁଛି ରେ ଭାଇ, କୁହନି କୁହନି।
ଟକେଇ ଦଉଛି।
ଏମିତି ପୁରା ମାଡି ହଉଛି, ମାନେ ଏମିତି ପୁରା ଛାଡୁନି ଆଉ। ସେ ପୁରା ଚୁଟି ତାର ଚୁଟିକି ଧରୁଛି ସେ।
ଆଉ ନେ, ଏଇଟା ନେ, କଣ କରିବୁ ପାଠ ପଢ।
ଚିରି ଦବ ସେ।
ଡାଲଚିନି, ବିରି, ଅରୁଆ ଚାଉଳ ଗଲା। ଆଉ
ଫୋନଟା ଚାର୍ଜ କେତେ ପରସେଣ୍ଟ ହେଇଛି ବାହାର କରିକି ଲଗେଇ।
86% ହେଇଛି। କଣ କରିବ କି?
ତମେ ତ ଘରେ ରହୁଛ।
ନାଇଁ, ଘରେ ରହିଲେ କଣ ହେଲା? ତମର 30% ହେଲେ କାହିଁରେ କଣ? ତମ 86% କଣ ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହବ ମୋବାଇଲ ସେଇଥିପାଇଁ।
30% ହେଲେ କାହିଁରେ କଣ?
ଭଲ କରି ଦେଖନ୍ତୁ ଏଇ ଲେଡିଜ ଜଣକୁ। ତାଙ୍କୁ ଯଦି ଭିଡ଼ିଓ ସାମ୍ନାରେ ଆଣିକି ଠିଆ କରିବି, ଭିଡ଼ିଓରେ ଜମା କଥା କହିବେନି। ଏବେ ଶିବୁ ସାଙ୍ଗେ କେମିତି ଝଗଡ଼ା କରୁଛନ୍ତି, ଜାଣିନାହିଁ ମୋବାଇଲରେ ଭିଡ଼ିଓ ହେଉଛି। କେତେ ବଡ଼ ପାଟିରେ ଝଗଡ଼ା କରୁଛି ସିଏ। କାହିଁ କୁଁ କୁଁ ହଉଛି ମା? ତୋର ପୁଣି କ'ଣ ହେଲା? ତୋର ପୁଣି କ'ଣ ହେଲା?
ଲୋକଟା କୋଉଠି ଥିବେ, ମୁଁ ପୁରା ପୁରା ଖରାପ ଥିବି। କୁହ ମୋ ଦିଦି।
ତାକୁ ଗୋଟେ ଟିକେଟ କାଟିଦବ, ତାର ରାଞ୍ଚି ଯିବ।
ମୁଣ୍ଡ କାମ କରୁନି।
ମୁଣ୍ଡଟାକୁ ଖରାପ କର।
ବଡ଼ ମେଡିକାଲ ଆଗରୁ।
ତମେ ଚାହୁଁଛ ମୁଁ ଆଡମିଟ୍ ହେଇଯାଏ?
ଗୋପାଳ କର ଅଛି।
ତମେ ଚାହୁଁଛ ଏଇ ଦଶହରା ଖରା ଦିନରେ ତମ ପାଖରେ ନ ରହି ଯାଇକି
ଦଶହରା ଘଡ଼ିରେ ନା ଦଶହରା। ସିଏ କାହିଁକି ବୋବ ହଉଛି? ତାକୁ ଦେଇଦେଲୁ ଖଣ୍ଡେ କାଗଜ ଚିରିକି।
ତାକୁ ଭୋକ ଭୋକ।
କଣ ଅଭି ସାଙ୍ଗେ ସାଙ୍ଗେ ହେଇଥିଲା ସେ କଣ ତା ବାବା ହେଇଗଲାଣି? ଶିବୁ ହେଇଗଲୁଣି ଝିଅ ତ ଟିକେ ପରେ ଟିକେ ଭୋକ ଲାଗୁଛି କି ମା?
ଏଟା ପାଟିରେ ପୁରେଇ ଚୁଚୁମି ଦବ। ସେ କହିଲା ମୁଁ ପୂଜାଟା ବୁଝିକି କହୁଛି, ଏବେ ଯିବା କି କେତେବେଳକୁ କଣ ବୁଝୁଛି କଣ?
ସେ ବୁଝୁଛନ୍ତି କାହିଁ? ଆମ ପଇସା ବଞ୍ଚେଇବାକୁ ଆମେ ଚାହୁଁଛୁ, ସେ କାହିଁକି ଏତେ ବୁଝୁଛନ୍ତି ଆଠୁ ଜାଣିପାରୁନି। ଦି ଭଉଣୀ ତ ବାହାରିବ ଚାଲି ଚାଲିକି ଏଇଠି 5 ମିନିଟ୍ ଆମ ଗପ ସରିନଥିବ ଆସିକି ପହଞ୍ଚିବ। ତ ଖାଇସାରେ ଫୋନରେ କହିବି। ଫୋନରେ କାହିଁ କହିବ? ଏଇଠି ଆସିକି ଡାଇରେକ୍ଟ କଥା ହେବା ନାଇଁ, ଦେଖା ଦେଖି ହେଇକି।
ଆଉ କୁହ ଦିଦି, ଆଉ ଆଣିବ।
ଏମିତି ହଉଥିଲା। ଆଉ ଟିକେ ହୁଅ, ଆଉ ଟିକେ ହୁଅ।
ତମରି ସବୁ।
ବାବା, ଏତେ ଡର ଲୋ ଝିଅ ପୁରା।
ମୋରି ଫଟୋ ତାକୁ ଦେଇଛ?
କାହାକୁ ମ? ଏଇଟା ମୁଁ ଦେଖୁଥିଲି ମୋ ଫୋନକୁ ଚାଟି ଚାଟି ତା ଭିତରେ ସବୁ ଲାଳ ପୁରେଇ ସାରିଲାଣି। ଭିତର ଆଗ ଦେଖ ଭଲ କି। ଆମର ରୋଷେଇ ଚାଲିଛି ଜୋରସୋରରେ। ଆଉ ଏଠି ରୋଷେଇ ହେବ ଟମାଟୋ, ଆଳୁ, ବାଇଗଣ ଆଉ ବଢ଼ି ତରକାରୀ ହେବ। ଆଉ ଏଠି ପୋଡ଼ାପୋଡ଼ି ହେଉଛି ସବୁ, ଜହ୍ନି, ପୋଟଳ ହେଇଛି ନା ନାଇଁ? ହଁ, ହେଇଯାଇଛି। ବାଦାମ ସିଝା ହେଇଛି ଆମର, କଞ୍ଚା ବାଦାମ ସିଝା ହେଇକି ମା ଗିରିଗିରି ହେଇକି ପଡ଼ିଥାନ୍ତା ଏଇଟା।
ଅଲଣା ଲାଗୁଛି।
ଲୁଣ ମାନେ ତାଙ୍କୁ ଟିକେ ଲୁଣ ଦେଇଦେ। ମୁଁ ଜାଣିଛି ତୁ ଅଲଣା କରୁଛୁ। ଏମିତି ଦେଇଦେ। ଘରକୁ ଆସିଛନ୍ତି ଆମର ମେହମାନ, ମିସ୍କିର ମସ୍ତି ଆସିଛନ୍ତି। ଆଉ ମିସ୍କିକି ସଜ କରୁଛନ୍ତି ବସିକି। ଆଉ ଦେଖୁଛି ନୂଆ ମଣିଷ କିଏ ଗୋଟେ ତ, ମାନେ ମନ ପକଉଛି, ଦେଖିଥିଲି 2-3 ମାସ ପୂର୍ବରୁ ଆଙ୍କୁ। ସେ ଭାବୁଛି ଦେଖିଥିଲି 2-3 ମାସ ପୂର୍ବରୁ ଦେଖିଥିଲି, କିଏ ଇଏ।
ସଜ ହେଇଗଲା, ସୁନ୍ଦରୀ ହେଇଗଲା ମିସ୍କି, ଏଇଟା ସୁନ୍ଦରୀ ହେଇଗଲୁ। ଓ କି ହସଲୋ! କିଏ କିଏ ମୋ ସୀମା ଆଣ୍ଟି, ସୀମା ଆଣ୍ଟି। ଇସ୍, ଦେ ଦେ ଦେ। ପୂଜା ଆକୁ ଗୋଟେ ଧରେଇ ଦଉ, ମିସ୍କିକି ଗୋଟେ ଧରେଇ ଦଉ ବାଦାମ। ଧରିଥିବ, କାନ୍ଦୁଥିବ। ହଁ, ଯା, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ବସିକି ଟିକେ ଗପିବୁ। ତାପରେ କାହିଁକି ଆସିଛନ୍ତି, କାହିଁକି ଡାକିଛୁ ତାଙ୍କୁ, ଆପଣମାନେ ଦେଖିବେ। ଆଉ
ସବୁ ଭଲ।
କିଏ କହିଲେ? କହିଲେ ମୁଁ ତ କହୁଛି ସେମିତିଆ କରିଦେ, ବଢ଼ିଆ ଲାଗେ। ମୋର ଯଦି ସେମିତିଆ ଚୁଟି ହେଇଥାନ୍ତା, ମୁଁ କ'ଣ କରିଥାନ୍ତି ଖାଲି ଦେଖିଥାନ୍ତୁ।
କିଏ କାଟିବା? କେ ଦିଦି କାଟିବେ?
ତୁ କାଟୁନୁ।
ନାଇଁ, ବଡ଼ରୁ ଆରମ୍ଭ, ସାନରୁ ଶେଷ ନା।
ଏବେ ଚୁଟିର ବଳିଦାନ ଦିଆହବ।
ମୋର କାହା ସେମିତିଆ କଲି ଥାନ୍ତା କି?
ମୁଁ ଭାବୁଛି ମୋର ସେମିତିଆ କାହା ସେମିତିଆ ହେୟାର ଥାନ୍ତା କି। ମୁଁ ତ କୁଆଡ଼େ ଗଲୁ କି ତୁ?
ପେନ୍ ହେୟାର ଯୋଉ।
ହଁ, ତୁ କହିଲନି।
ଚୁଟି ଧୋଇ ଦେଇଥାନ୍ତି।
ଇଏ ତ
ମୋର ବେଶୀ ଜଳା ତ ମୋ ମୁଣ୍ଡ ବିନ୍ଧୁଛି।
ଆଉ ତୁ ତ ଏଇନା ପାର୍ଲର ଯାଇଥିଲେ ସେଇଆ କହିଥିଲୁ।
ଏଇଗୁରା ଖାଲି।
ଏବେ ପାର୍ଲର ନ ହେଇକି ଛାତ ଉପରେ କାଟୁଛନ୍ତି ବୋଲି ତାଙ୍କ ଉପରେ ସିଧା ଚଢ଼ି ଯାଉଛୁ। ମୋର ଓଦା କରିବୁ।
ଯୋଉନ ମୁଁ ଯାଉ ପ୍ରେଗନେଣ୍ଟ ଥିଲି, ମୋତେ କହିଲେ ଦେଖ ଆଇବ୍ରୋ। ମୁଁ ଟିକେ ସେତେବେଳେ ତ ପୁରା ଚିତ ହେଇ ଶୋଇବ ନା, ମୁଁ ଏତିକି ହେଇଛି, କ'ଣ ହେଇଥିବ ଏମିତି ନା ନା ନା। ତାପରେ ମୁଁ
ହଁ, ଇଏ କରିସାରିଲେ ହଁ,
ଏଇ ହାଇଲାଇଟର ଏଇ।
ଦିଦି, ମୋ ଆଖିରେ କଣ ଦେଖିଲେ ବଡ ଦିଦି କହିଲେ ତୋର କୋଲେଷ୍ଟ୍ରଲ ବଢିଗଲାଣି।
ସେ ହେଇଥିଲା ଗୋଲ୍ଡେନ, ହେଇଗଲାଣି ରେଡ୍।
କଣ?
କଣ?
ସେଇ ଯୋଉ ଫୁଲକା ହେଇନି?
ଏଇ।
ହଁ।
କୋଉ ଏଇ ସାଇଡରେ ବାହାରିଲେ ଜଣା ପଡେ କୋଲେଷ୍ଟ୍ରଲ।
ସେଇଟା। ହଁ, ଦେଖିଲୁ।
କୋଉଟା? ଏଇଠି।
ସେ ଏଡେ ବାଙ୍କିଲା ନା କେମିତି ଏଡେ ଏଡେ ଫୁଲିକି ଦିଟା ବାହାରିଛି।
ସେଇଟା।
ତୋର ବା ବାହାରିଲାଣି ଆସ୍ତେ ଆସ୍ତେ।
ସେ ଏଇ ଦିଟା ଯଦି ଟୁକା ଟୁକା ହେଇଯିବ, ଜାଣିବ କୋଲେଷ୍ଟ୍ରଲ।
ଚେକ୍ କରିଦଉନୁ।
ମୁଁ ଚେକ୍ କରିଦେବି କୋଲେଷ୍ଟ୍ରଲ।
କୋଲେଷ୍ଟ୍ରଲଟା।
ଚେକ୍ କର।
କିନ୍ତୁ ବାହାରିଗଲେ ଭଲ, ବାହାରିଗଲେ ଏଇଟା ଭଲ।
କୋଲେଷ୍ଟ୍ରଲଟା ବାହାରିଲେ
ଏମିତି ବାହାରିଗଲେ ଭଲ କୋଲେଷ୍ଟ୍ରଲଟା, ନହେଲେ ବେଶୀ।
ଜାଣିପାରିବନି।
ମୋର ବାହାରି ଯାଉ ପଛେ।
ବାହାରି ଚେକ୍ କରିଦଉନୁ।
ଦେଖାଯିବି।
ତୁ ଚେକ୍ କରିଦେ ନା, ଏଇଠି ଖା କର।
ମୋ ଚୁଟିର ଆଉ ନାହିଁ ସେ ଅବସ୍ଥା।
ବଢିଯିବନି।
ସେଇଆ, ଏତେ ବଡ଼ ବଡ଼ ଚୁଟି, ମୋର ଏମିତି ଚୁଟି ଥାନ୍ତା, ମୁଁ କ'ଣ କରିଥାନ୍ତି ଦେଖିଥାନ୍ତୁ ଖାଲି ଥରେ। ବସ୍ତା ତୁ ସେମିତି ଧରିକି ମୋର ଉଡ଼େଇ ଦିଅ।
ଆଉ କେହି ଆସୁନାହାନ୍ତି ଏଥର। ସସ୍ମିତା ଖୁଡ଼ି ଘରେ ଭିଡ଼ ହେବେ। ସିଡିଏରୁ, ନଛିପୁରରୁ ସବୁ ପଳେଇ ଆସିବେ।
ଆସିବେ ନା।
କାଟିବାର କେତେ ପ୍ରକାର ଟ୍ରିକ୍ ଅଛି ନାଇଁ? ତୁ କାଟି ପାରିବୁନି? ତତେ ମୁଁ ସବୁ କରିବି, ଜମା ଚୁଟି କାଟିବାକୁ ଦେବିନି।
ମୁଁ କାଟି ଚୁଟିର ଏସବୁ ମୁଁ ଜାଣିପାରୁନି।
ଉଡ଼େଇ ଦେବ ପୁରା। ମାନେ
ଚୁଟିରେ ଏଇ ହାତ ଆଙ୍ଗୁଠି ବୁଲେଇବା, ତତେ ଦେଖିବୁ କହିବୁ ଇଜି ଅଛି, କିନ୍ତୁ ଯେତେବେଳେ କରିବୁ ତ ହାତ ବୁଲୁନଥିବ ଆଙ୍ଗୁଠି।
ସେଇ ତ ମେନ୍, ଆଉ ମେନ୍ ହେଲା ସେଇ।
କେତେବେଳେ
ୟାର ଗୋଟେ ଜିନିଷ ସବୁବେଳେ ମାନେ ଯୋଉ ଜିନିଷ ତାର ଭଲକି କ୍ୟାଚ୍ କରୁନ, ମୋ ଦ୍ୱାରା ହେଇପାରିବନି। ମୁଁ ଥରେ ଥରେ ପ୍ରାକ୍ଟିକାଲ ନ କଲେ ହେଇପାରିବନି।
ଧରିବା ବଦଳରେ ଏମିତି ଛାଡ଼ିଦେବୁ ଯେ ନାଣ୍ଡି ହେଇକି ଚୁଟିକି ଯାହା କରିବୁ। ଦିଦି ହେରିକାଙ୍କୁ ଯୋଉ ଏମିତି ଡରେଇ ଦେଲି ଯେ ଥରେ କେହି ଆଉ ଆଇବ୍ରୋ ସେଭ୍ କରିବାକୁ ଦେଖେଇଲେନି। ମୁଁ କହିଲି କରୁଥାଉ, ଆଖିରୁ ଆଉ ଫାଳେ ଫାଳେ ମାଉଁସ ନଥିବ।
ସେଇ ଡରିଯାଏ ସାନ ଦିଦି ବେଶୀ। ହଁ, ବଡ଼ ଦିଦି ହେଲେ କରିଛନ୍ତି କି ସାନ ଦିଦି ହଁ ଲୋ ଭଲ କରିଛୁ ଲୋ ସୋନାଲି, ବଡ଼ ଦିଦି କହିଲେ। ସାନ ଦିଦି କଣ ନାଇଲୋ, ସେ କଣ କାଟିଦେବ ଇନ୍ଦୁ କହିଲା। ମୁଁ କହିଲି ହଁ, କରନି, କାଟିଦେ।
ଇଏ କର।
ଟିକେ ଏମିତି କରିକି ଥାକ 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 କରିକି ପକେଇବ ନା ତାକୁ ଗୋଟେ ଇଏ।
ପନିଟେଲ୍ କରିଦିଅ। ପନିଟେଲଟା ଭଲ ଦେଖାଯାଉଛି।
ପଢ଼ିବା ପାଇଁ ମୋ ଚୁଟି ସବୁ ମାନେ ମୁଁ ସେମିତି ଯାଉଛି ବଳିଦାନ ଦେବାକୁ ତା ଚୁଟି, ଆଉ ବଳିଦାନ ନେଉଛନ୍ତି ଆମର ସୀମା ମ୍ୟାଡ଼ାମ୍। ତମେ କାଟିଲ, ତମେ ତା କଥା ଛାଡ଼।
ଇଏ କାଟିଲେ ଏମିତି ଭି ଭଳିଆ ରହିବ ଲେଜର ଚୁଟି।
କାଟ, ଆଉ ସବୁବେଳେ ଲୁକ୍ସ ଚେଞ୍ଜ କରିବୁ ନା, ଆଉ ଗୋଟାଏ ଲୁକ୍ସ କରିକି କେତେ ଇଏ କରିବୁ? ମୁଁ ପୁଣି କେତେ ଚୁଟି ମୋର ଦେଇଦେଲି ଆଜି ସୀମାକୁ, ନେଇକି ଯିବେ ଗଲାବେଳେ ଏଗୁଡ଼ାକ। ବାଟରେ ଯଦି ଇଏ ଥାନ୍ତା କେଉଁଠି ନଈ ଫଇ ପକେଇ ଦେଇ ଯାଇଥାନ୍ତେ।
ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ିଆକୁ ନେବେ, ଗୋଡେଇ ବାଡ଼େଇବେ।
ମୁଁ ପପ୍ କରିପାରିବିନି ଆଉ?
ହଁ।
ଆଉ ପପ୍ ଖାଲି ସବୁବେଳେ ଖାଲି ପପ୍ ମାରୁଛୁ। ମୁଁ ଆଉ ପପ୍ କୁଣ୍ଡଉଛି? ପପ୍ ଡିଜାଇନ୍ ପୁରୁଣା ହେଇଗଲା। ପପ୍ ଆଉ କୁଣ୍ଡଉଛନ୍ତି? ମୁଁ କୁଣ୍ଡଉଛି?
ନା ଲୋ, ଲମ୍ବା ଚୁଟି ଲୋ।
ଆଉ ମୁଁ କାଟିଲା ସୀମା, ତା ମୁହଁକୁ ଅନାଉନି ଆଉ। କାଟି ଚାଲ।
ମାମାର ଚୁଟି କଟା ନା ମୁଣ୍ଡ।
ସେ ମୋ ମାମାକୁ କଣ ଭୂତୁଣୀ ସଜେଇ ଦେଇଛନ୍ତି।
ବଢିଆ ଚୁଟି ବି ମରିଗଲାଣି।
ସିଧା
ପାଇ କାଟିଦେବି ଆଗ।
ଏଇ କାଟନି, ତମ ଝିଅ ମନା କଲାଣି।
ଓହୋ, ଶିର ଛିଣ୍ଡିଗଲାଣି ଲାଗିଲାଣି।
କେଡ଼ି କେଡ଼ି କଟାଉଛି, ତୋର ଶିର ଛିଡ଼ି ଯାଉଛି।
ତୋର ନାଡ଼ିଆ ଚୁଟି ଉଡେଇ ଦଉଛି।
ହଁ, ସେ ଅଗ ଚୁଟିର ସଜନା ଛୁଇଁ ଲେଖା ହେଇଛି।
ଉଡେଇଦବ।
ମାମାକୁ ଶୋଇଲା, ମାମାକୁ ଶୋଇଲା, ମାମାକୁ ଶୋଇଲା।
କାହିଁ କୁନ୍ଥଉଛୁ ମା? ତୋର କ'ଣ ହେଲା ପୁଣି କ'ଣ? ତୋ ମାମା କାଇଁ? ତୋ ମାମାର ଏଇଟା ଆଗ ପଟ ନା ପଛ ପଟ? ମିସ୍କି, ତୋ ମାମା କାଇଁ? ସୋନାଲି କାଇଁ? ମାମା ମିଶୁନୁ, ସୋନାଲି କାଇଁ?
ଲାଗିବନି।
ଭଗବାନ, ଏମିତି ଡର ଆଙ୍କୁ।
ହନୁମାନ।
ଜୟ ହନୁମାନ ଷ୍ଟାର୍ଟ କରିଦେ। କିଛି କଟା ହେଇନାହିଁ, ତୁ ସିଧା କର ମୁଣ୍ଡ ଆଗେ। ଭିଡ଼ିଓ ହେଉଛି, ସମସ୍ତେ ଭାବିବେ ନହେଲେ ଏଇଟା କେଡ଼େ ଉଦଣ୍ଡି ଦେଖିଲୁ, ଏମିତି ଭଉଣୀ ଉପରେ ଏମିତି କଥାବାର୍ତ୍ତା କରୁଛି। ଯାହା ପାଖରେ ଥିଲା ବେଳେ ପାଟିରେ କଥା ବାହାରେନି।
ଆଉ ହଉ ହଉ, ଆମେ ଯିବା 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 ଯିବା।
ଆରେ ସେଇ ମାପରେ କାଟିବୁ। ତୋର ଯୋଉ ଆଗ ତତେ ଲମ୍ବା ଦେଖାଯିବ। ମୁଁ ଏତେ କାଟିଦେଲି, ପଛକୁ ପକେଇଲେ ସିଧା ହେଇଯିବ। ସିଧା ମୁଣ୍ଡ ରଖ।
ମାମାଙ୍କ ଚୁଟି, ମାମାଙ୍କ ଚୁଟି କଟା ହଉଛି।
ଏ ଯୋଉ ଚୁଟି ତା ହାତରେ ଜାଗା ହଉନି ଲୋ ଛୁଆଟାର। ବୋଦା ଚୁଟି ପୁରା ପାଇଛି।
ଅଧା ଗଳି ଯାଉଛି।
ଏ ଅଧା ଅଧା କରି କାଟିକି ଉଡ଼େଇଛି।
ନଇଁ ଯା, ବେକଟା ନଇଁ ଦେଲେ ମୁଁ ଧନ୍ୟ ଚୁଟି।
ଚତୁରୀ, ମୁଁ ତ ନ ହଉଥିଲି ତ କାଇଁ।
ଏ ହେ, କେତେ କଥା କହୁଛି ଦେଖ ଏ ପିଲାଟାକୁ।
କିଏ ଭିଡ଼ିଓ ହଉଛି? କାଟ କାଟ, ସେ ବାଟ କାଟିଦବ।
ଜମା ନୁହେଁ ତ, ସମସ୍ତେ ଦେଖିବେ ତୁ ମାନେ ଘରେ କେମିତି, ଶାଶୁ ଘରେ କେମିତି।
ଘରେ ମୋର ଉଦଣ୍ଡିଆ ରୂପ।
ଏଇଠି ଡରି ମରିକି ଉଦଣ୍ଡିଆ ଦେଖଉନୁ।
ଡରି କାଇଁ, ଶାଶୁଘରେ ଶାଶୁଘର ଆଉ ଘର କାଇଁ ହଉଛି। ମୋର ବର୍ଷ ଭିତରେ ବଢି ଯାଇଛି ଚୁଟି।
ଚୁଟି।
ତୋ ତ କେଡ଼େ କେଡ଼େ ବଢି ଯାଇଛି, କାଟି ଦେଇଥିଲି।
ଚୁଟି କିନ୍ତୁ ସାଙ୍ଗେ ସାଙ୍ଗେ ବଢ଼େ କିନ୍ତୁ।
ଆଉ ତ ଡରୁଛୁ କଣ?
ବିଣା କରି ମୋ ହାତ ଦେବେନି, କହିବ ପଳେଇ ଯାଅ, ମୁଁ ଯାହାର କାଟିବି ତମର କାଟିବି। ଲମ୍ବା ହେଇଛି।
ଲମ୍ବା ଚୁଟି ତ ସେଥିପାଇଁ ଇଚ୍ଛା କରୁନି। ଆଉ ଅଗ ଚୁଟି ଗୁଡ଼ା ଯୋଉ ନାଡ଼ିଆ
ସେ ଅଗ ଗୁଡ଼ା ହେଇଛି, ତାକୁ କହୁଛି ଷ୍ଟେପ୍ କଟିଂ ମଟିଂ ଯାହା କରୁଛି କରିଦେ। ଆଗ ଗୁଡ଼ା, ସେ ଅଗ ଗୁଡ଼ା ମୋ ମୁଣ୍ଡ।
ଗୁଗୁଲୁ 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 ଗୁଗୁଲୁ।
କଣ କିଲୋ, ରାଗିକି ଏମିତି ପେଲି ପିଟି।
ଅଗ ଯେମିତି ମୋଡ଼ିକି ରଖିଦଉନି, ସେ ସେଇଥିପାଇଁ ମୋଡ଼ି ହେଇକି ଭାଙ୍ଗ ହେଇକି ରହିଯାଇଛି ନାଇଁ? ଛାଡ଼ିଲେ ତ ପୁରା ଘର ଦ୍ୱାର ଆଉ ଚୁଟିରେ ବାକି ରହୁନି ଆଉ।
ତାପରେ ଷ୍ଟେପ୍ ଦେଇଦେ। ହାତ ଘୁଞ୍ଚା।
ଦେଇଦିଅ, ଷ୍ଟେପ୍ ଦେଇଦିଅ ପରେ।
କୁଆଡ଼େ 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 ଯିବ?
ସିଏ ତାର ବୁଲୁ, ସମସ୍ତେ ସମସ୍ତେ କାମ କରିବେ ନା ନାଇଁ? ମିଶୁନୁ, ମିଶୁନୁ, କାହା ପାଖରେ ଅଛୁ ଲୋ? ମିଶୁନୁ, କାହା ପାଖରେ ଅଛୁ? କି ଖୁସି ଲୋ, କି ଖୁସି! ତୁ ବସ, ସେଟା କରିବି।
ଚୁଟି କାହିଁ? ଚୁଟି ତ ଲମ୍ବା ଅଛି।
ଚୁଟି କିଛି କଟା ହେଇନି, କାହିଁକି ଛାନିଆ କାନିଆ ହଉଛି? ଦେଖିବୁ କେତିକି ଚୁଟି କଟା ହେଇଛି କାଟା ସରିଲେ। ଅଗ ନାଡ଼ିଆ ଗୁଡ଼ା ଖାଲି ଉଡ଼ା ହେଇଛି, ଆଉ କିଛି କଟା ହେଇନି ଏପର୍ଯ୍ୟନ୍ତ। ଏତେ ତକଲିଫରେ ଗୋଟେ ପିଲା କାଟୁଛି, ସେଥିରେ ପୁଣି ତାର କେତେ ଭାବ। ମୁଁ ଘରେ ଥିଲାବେଳେ ଯେବେ ଚୁଟି କାଟିବି ଆସିକି 2-3 ଦିନ ଚୁଟି ଖୋଲିବିନି, 8 ଦିନ ଖଣ୍ଡେ ଚୁଟି ଖୋଲିବିନି, ଖାଲି ଏମିତି ଗୁଡ଼େଇକି ରଖିବି। ବାପା ପାଟି କରିବେ, ଚୁଟି କାଟିଲେ ଭାରି ଚିଡ଼ନ୍ତି ବାପା।
ଦାଦା ଭାରି ଦାଦାଙ୍କର ଭାରି ଚୁଟି ଭାରି, ବାପାଙ୍କର ଆମର କିଛି ନାହିଁ, ଦାଦା।
ହଁ। ଆମର ତ ବାପା ପାଟି କରିବେ। ମୁଁ ସେଇପାଇଁ ସବୁବେଳେ ଗୁଡ଼େଇକି ରଖିବି ସବୁବେଳେ ଚୁଟି। ବାପା ଘରୁ ଗଲା ପରେ ଡ୍ୟୁଟି ତାଙ୍କର, ମୁଁ ସେଠୁ ଖୋଲିଦିଏ। ଯେତେ ଷ୍ଟାଇଲ୍ ମାରିକି ମାଥା ଘରେ।
କାଇଁ?
ଚୁଟିଟା ଏମିତି ଟେକିକି ଟିକେ ଏମିତି ତାକୁ ତାକୁ କରି ଖସ। ଓ ଓ, ଏଇବା ଏଇବା, ଏ ହେଇ ମାମାର ଦେଖିଲୁ ଚୁଟିଲୋ ସବୁ ଉଡ଼ିଗଲା। ମାମା ଚୁଟି ଆଉ କିଛି ନାହିଁ। ଓଲୋ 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 ଓଲୋ, ଆମ ଦୁଇ ଜଣ ଚୁଟି ଟିକେ ଏକ ଏକ ଟିକେ କରିଦିଏ। ଓଲୋ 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 ଓ ଓ, ଦେଖ ଦେଖେ ତ, ମାମାର ଉଡ଼ିଗଲା, ଆଉ କିଛି ନାହିଁ। ବଢ଼ିଆ ଲାଗୁଛି ଲୋ ସୋନାଲି, ଚୁଟି ଷ୍ଟାଇଲଟା ମସ୍ତ ଲାଗୁଛି।
ଏମିତି ବାନ୍ଧିବୁ ଭଲ ଲାଗିବ।
ଛାଡ଼ିଦେଲ।
ବାନାନା କ୍ଲିପ୍ ଗୋଟେ ଆଣି ବାନ୍ଧିଦବୁ।
ହୁଁ, ଭଲ ରହୁଛି।
ଇଏ ରାଜି ହେଉନଥିଲା। କେତେ ସୁନ୍ଦର ଦେଖାଯାଉଛି ଏ ଚୁଟି, ବଢ଼ିଆ ଦେଖାଯାଉଛି। ଏମିତି ଆସ୍ତେ ଆସ୍ତେ ଟିକେ ଟିକେ ଏମିତି କରି ଖସ। ବଢ଼ିଆ ଲାଗୁଛି ଲୋ ସୋନାଲି। ଏଥିରେ ରାଜି ହେଉନଥିଲୁ କାଟିବା ପାଇଁ ନା? ଦେଖ କେତେ ବଢ଼ିଆ ଦେଖାଯାଉଛି।
ଏ ହେ, ଇଏ ଜବରଦସ୍ତି ମୁଣ୍ଡିଆ ଖାଉଛି ଲୋ, ଦେଖୁଛୁ? ଏତେ ମୁଣ୍ଡିଆ ଖାଇବାକୁ ଇଚ୍ଛା। ସୀମା ଆଜି ଯାହା ହଉ ଭଲରେ ତଳକୁ ଓହ୍ଲେଇ ଖସି ନାହାନ୍ତି।
ଇଏ ନାହିଁ, ହସିବେ କିଏ? ସେ
ଓହୋ, ହଁ, ଆଉ କେତେବେଳେ ଆସିବ ଦି ଜଣ ଯାକ, ହେଲା?
ଲେମ୍ବୁ ନେଇନାହାନ୍ତି।
ଏ ହେଇ ଧୀରେ ଧୀରେ। ହଁ, ଦଶହରାକୁ ଯିବୁ ବା, ବସାଣି ଦେଖିବାକୁ ଯିବୁ। ଆଉ ତମେ ଦି ଜଣ ଆସିବ କେତେବେଳେ, ହେଲା? ହେଲା, ଆମେ ଡାକିଲେ ଆସୁଛ ଆଉ। ଏ ମିସ୍କି, ରହିଥା। ମିସ୍କି, ତା କହୁନୁ, ଆରୁଷ ତା ଉଲ୍ଲୁ ବନା ତା କହିଲୁ। କଣ ଏମିତି କହିଯାଉଛି କିଲୋ? ପାକେଇ ପାକେଇ ପାଟି କରିକି ସାଉଣ୍ଡଲେସ୍ ଗାଳି କରୁଛି କ'ଣ? ସାଉଣ୍ଡଲେସ୍ ଗାଳି। ମିସ୍କି, ଏ ମିସ୍କି,
ଭାଇ ଭାଇ ଡାକ, ଭାଇ ପଳେଇଲା, ଭାଇ ଡାକ।
ଏମିତି କ'ଣ କରୁଛି? ପାଟି ପାଟି ଏମିତି କାଇଁ କରୁଛି?
କଣ କହିଯାଉଛି ଭାଇ? ଭାଇ କଣ କହିଯାଉଛି? ଭାଇ ଭାଇ ଡାକ, ଭାଇ ଡାକ, ଭାଇ ଡାକ।
ମିସ୍କି।
କଣ କହିଯାଉଥିଲା ଭାଇ କି? ଭାଇ କଣ କହିଦଉଛି?
ପାଟିକି ପାକୁ ପାକୁ କରିକିନି କ'ଣ କରୁଛି?
କଣ କହିଯାଉଛି? ଯାଉ ଯାଉ ଯାଉ।
ଭାରି ଗେଲେଇ ହବ, ଭାରି ବୁଲେଇ ଯିବ।
ଏଇଟା କଣ? ଏଇଟା କଣ? ଏଇଟା କଣ? କଣ କହିଯାଉଛି ଲୋ ମିସ୍କି? କଣ କହିଯାଉଛୁ? ଖୁସି ହଉଛି।
ହଁ।
ଭାଇ କାଇଁ ଭାଇ? ବଡ଼ ମା, ବଡ଼ ମା, ବଡ଼ ମା, ବଡ଼ ମା।
ଏ ଜାଣିଛି, ଜାଣିଛି ବଡ଼ ମାମା କିଏ।
କାଇଁ ଭାଇ, କାଇଁ ଭାଇ, କାଇଁ ଭାଇ, କାଇଁ ପାଟି କରୁଛି? ଭାଇ କାଇଁ ପାଟି କରୁଛି? ଭାଇ କଣ ପାଟି କରୁଛି? ଭାଇ ପାଟି କରିଦେ, ଭାଇ ପାଟି କରିଦେ।
ସିଏ ବି ପାଟି କରିଦଉଛି।
ହଁ, ଭାଇ ପାଟି କରିଦେ, ଭାଇ ପାଟି କରିଦେ।
ଏ ସିଏ ବି ଗାଳି କରୁଛି।
କଣ ହେଲା?
ପାକେଇ ପାକେଇ କେମିତି ହଉଛି ମୋ ପାକେଇ ପାକେଇ। ମୁଁ ଚୁଟି କାଟି ଦେଇଛି। ନାଇଁ, ମୋ ସୀମା ଆସିଥିଲେ କାଟିଲେ, ଆଉ ସେଇ ପାଇଁ ଡକା ହେଇଥିଲା।
ଆଲୋ ଆଲୋ।
କାଲି କଲର୍ କରିଦେବ ଚୁଟିଟା।
କାଲି କଲର୍ କରିବ?
କାଲି ନାଇଁ, ପରଦିନ। ପରଦିନ ତ ମୁଣ୍ଡ ସଫା ହବ, ବୋଉଙ୍କ କାମ ଅଛି, ତାର କରିଦେବ ଆଉ।
ପରଦିନ କରିଦେବ। ବଡ଼ ମାମା ଚୁଟି କଲର୍ କରିଦେବ ଟିକେ। ବଡ଼ ମାମା ପଚାରିଲା, ବଡ଼ ବାବା କେତେ ଟଙ୍କା ଦଉଛ? ବଡ଼ ବାବା ଚୁଟି କଲର୍ କରିଦେଲେ।
କରିସାରିଲା ପରେ ଦେବି।
ଏଠି ଦେଖି ନଉଛି।
ଏ ସି ଗୁଞ୍ଜୁନୁ, ଗୁଞ୍ଜୁନୁ ଶୋଇ ପଡୁଛି ଲୋ ଗୁଞ୍ଜୁନୁ। ଏ ଖୁସି ହେଇଯାଉଛି ସେଇଟା ଦେଖି। ଅଜୟ ଏତେ କଷ୍ଟକି ଆଣିବାର ପଇସା ଉଠିଗଲା।
ପଇସା ଉଠିଗଲା ହଜାରେ।
ଅଜୟ ପଇସା ଉଠିଗଲା, ତୁ ଯୋଉ ମୁଣ୍ଡ ଦେଇକି ଶୋଇ ପଡୁଛୁ। ଓହୋ ଓହୋ। ଗୁଣ୍ଡୁନୁ, ଗୁଣ୍ଡୁ, ଏଇ।
ଅଜା ଆଣିଛୁ? ହଁ, ଅଜା ଆଣିଛୁ।
ଭାରି କାଣ୍ଡେଇ।
କଣ ହଉଛି? ଭାରି ଖୁସି ମିସ୍କି, ଭାରି ଖୁସି।
ମୁହଁ କରିକି ବଇଛି, ମୁଣ୍ଡ ଥୋଇକି ବଇଛି, ତାକୁ ଗାଲ ଥୋଇ ତାକୁ ଭଲ ଲାଗୁଛି।
ନା, ସେତେବେଳେ ଭାଇ ଗଲେ କରିଦେ। ଭାଇ ଗଲେ କରିଦେ, କରିଦେ।
ତା ମୁହଁରେ ବାଜିବ ହାତ ବାବା। ସିଏ କ'ଣ କମ୍ କାଣ୍ଡେଇ ନା କ'ଣ? ସିଏ କଡ଼ କଡ଼ କରୁନ ତ ସିଏ ସେ ଆଶ୍ଚର୍ଯ୍ୟ ହେଇକି ଅନଉଛି। ହଁ, ଖେଳୁଥ। ମିସ୍କି, ମିସ୍କି, ତମେ ବୁଲିବାକୁ ଯିବା ପାଇଁ ପୁରା ରେଡି? ଏ ମିସ୍କି, ହାଇ, ଇଆଡ଼େ ନା। ହାଇ ହାଇ ହାଇ। ଇସ୍, ଭାଇ ଜିନ୍ସ, ଝିଅ ଜିନ୍ସ। ହଁ, ମିସ୍କି ଆମର ରେଡି ହେଇଯାଇଛନ୍ତି ଯିବା ପାଇଁ, ଆଉ ଭାଇ ବି ତାଙ୍କର ରେଡି ହେଇଯାଇଛନ୍ତି। ମିସ୍କି ଆମର ୟେଲୋ ହେଇଯାଇଛନ୍ତି ଆଉ ଭାଇ ତାଙ୍କର ଗ୍ରୀନ୍ ହେଇଯାଇଛନ୍ତି। ସେଠି ନାଇଁ, ଅସନା ହବ ଡ୍ରେସ୍ ନେବିନି ସାଙ୍ଗରେ। ଭାଇ ଭଉଣୀ ଦି ଜଣ ଯାକ ଯିବ ବୁଲିବାକୁ। ଏ ମିସ୍କି, ସିଏ ପୁରା ଖଡ଼ା ଚୋବଉଛି, ତାର ଡାଇନୋସର ଚୋବଉଛି। ଚାଲ, ଆମେ ବି ରେଡି ହେଇଯାଉ।
ଯିବା।
ହାଇ।
ତ ଆମେ।
ରେଡ଼ି ହେଇଯାଇଛୁ ଯିବା ପାଇଁ, ଚାଲିଲୁ ଚଣ୍ଡୀ ମନ୍ଦିର।
କୁଆଡ଼େ ଯାଉଛ?
ଚଣ୍ଡୀ ମନ୍ଦିର ଟିକେ ବୁଲିକି ଆସିବା। ସବୁଦିନେ କହୁଛୁ, ହେଲେ ଯାଇପାରୁନୁ, ଟାଇମ୍ ହେଉନି। ବାଇଆ ହେଇଗଲେଣି, ଚୁଟି ଗୋଟେ ବଡ଼ ବଡ଼ ରଖିକି ବାଇଆ ପରିକା ହେଉଛନ୍ତି। ଚାଲ, ସେତିକି ଷ୍ଟାଇଲ୍ ମାର, ଚାଲ ଚାଲ, ଲେଟ୍ ହେଲାଣି, ବୁଲାବୁଲି କରିକି ଆସିବା ଟିକେ। Ready ready steady go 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 go.
ଆସିଗଲା ଆମ ଚଣ୍ଡୀ ମନ୍ଦିର।
ତମ ଚଣ୍ଡୀ ମନ୍ଦିର ଆଉ ହୁଁ ପୁରା ସଜା ହେଇଛି ନା?
ହଁ।
ହଁ, ଟିକେ ରହି ସୋନାଲି, ଏଇଠି ଚପଲ ଷ୍ଟାଣ୍ଡ ରଖ। ପୁରା ସୁନ୍ଦର ଦେଖାଯାଉଛି ନା?
ମୋବାଇଲଟାକୁ।
ଭିତରୁ ମୋବାଇଲ ଆଲାଉ ନାହିଁ? ହଁ, ଭିତର ବା କିଛି ଦେଖା ହିଁ ଯାଉନି। ନବା, ସେ ନବ ଆଉ ଗୋଟେ ନବ ଆଉ। ଚାଲ, କ'ଣ ଖେଳନା ନେବୁ ଚାଇଲୁ? ଚାଲ, ଏଇଠି ଏପଟେ ଏପଟେ ଆସ। ଏଇ ମାନେ ଯଦି ବହୁତ ଟଙ୍କା କହିବେ, ଆମର ପଳେଇବା ଚୌଧୁରୀ ବଜାରରୁ ନେବା ହେଲା। ଦେଖ, ଏଇଠି କିଛି ଭଲ ଖେଳନା ନାହିଁ, ଦେଖ। ଶୁଣ ଶୁଣ ଶୁଣ,
ଏଇଟା ହେଉଛି ଚଣ୍ଡୀ ମନ୍ଦିର ଗେଟ୍ଟା। ରାତିରେ ହିଁ ଆର ବହୁତ ସୌନ୍ଦର୍ଯ୍ୟ ମାନେ ବଢ଼ିଯାଏ। ତାର ଯେଉଁ ଲାଇଟ୍ ଜଳେ ସବୁ କଲର୍ର, ସେଇଟା ବହୁତ ବଢ଼ିଆ ଦେଖାଯାଏ। ଏପଟ ସାଇଡ଼୍ରେ।
ଏଇଟା କୋଉ ମନ୍ଦିର? ମୁଁ ଆ ଭିତରକୁ କେବେ ଯାଏ।
ସେଇ ବନ ଦୁର୍ଗା ଟାଇପର, ସେଇ ଦୁର୍ଗାଙ୍କର ଚଣ୍ଡୀ, ସେଇ କଟକ ଚଣ୍ଡୀ।
ଆଚ୍ଛା ଆଚ୍ଛା, ହଁ ହଁ,
ଇଏ
ମୁଁ
ସେ ଗୋଟେ ସିନ୍ଦୁର ଆଣିଲ।
ହୁଁ। ଆରେ ଯୋଉ ଟିକେ ସିନ୍ଦୁର ଆଣିଲା ହାତରେ ସେଠୁ ନେଇକି ଟିକେ ନାକୁ ନେଇକି ଯାଇଥିଲୁ। କୁଆଡ଼େ ଯାଇଥିଲୁ ଲୋ? ହାଁ, କୁଆଡ଼େ ଯାଇଥିଲୁ ବାଦୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ନାଣ୍ଡି ମୁଣ୍ଡି ମୁଣ୍ଡରେ କ୍ଲିପ୍ ଲଗେଇ ଯାଇଥିଲୁ, କ୍ଲିପ୍ କୁଆଡ଼େ ଗଲା? କୁଆଡ଼େ ଗଲା ତ କ୍ଲିପ୍?
ହସିଦଉଛି।
ହାଁ, ଓଇ ଓଇ ନାଣ୍ଡି ମୁଣ୍ଡି, ଶୁଣ ନା, ତୁ ଯାଇଥିଲୁ କୁଆଡ଼େ କହିଲୁ?
ବ୍ୟାଗରେ ଅଛି, ବଡ଼ ମାମା ବ୍ୟାଗରେ ଅଛି।
ତୁ ବୁଲିବାକୁ ଯାଇଥିଲୁ, ଦେଖିଛୁ ଆଗ? ଓଇ ଓଇ, ଦେଖିଛୁ ଠାକୁ? ଦେଖିଛୁ? ଆଉ ଗୋଟେ ପିଲା ଖେଳନା କିଣିବ ହେଇକି ଘରକୁ ପଳେଇଲା। ବଢ଼ିଆ ଖେଳନା ଅଛି, ଆଉ ଖେଳନା କ'ଣ ହବ? ଏତେ ବଢ଼ିଆ ଖେଳନା ଥାଉ ତ ଗୋଟେ ପିଲାଟାର ଆହୁରି ଖେଳନା ଦରକାର।
ହଁ।
ହଉ, ମିସ୍କୁନ ମିସ୍କୁନ, କୁଆଡ଼େ ଯାଇଥିଲୁ ଲୋ? କୁଆଡ଼େ ଯାଇଥିଲୁ? ଇ ବୋଲ କି ହସଲ।
ହସି ଦଉଛି।
ଆମେ ଯାଇଥିଲୁ ବୁଲିବା ପାଇଁ ଚଣ୍ଡୀ ମନ୍ଦିର। କି ଭିଡ଼ ଲୋ ମା ସେଠି, ଏମିତି ଚିପା ଚିପି ଯେ ଫଟୋ ବି ଗୋଟେ ଉଠେଇ ହଉନି। ମା ତ ଟୋଟାଲି ଦେଖାଯାଉନାହାନ୍ତି ବାହାରେ ଠିଆ ହେଲେ।
ବାହାରେ ଭିତରେ ଯା ଦେଖାଯାଉଛି
ଭିତରେ ଯାଇ ଯେମିତି ଦେଖାଯାଉଛନ୍ତି, ବାହାରେ ଟୋଟାଲି। ମୁଁ ସେଇ ମନ୍ଦିରଟାକୁ କେବେ ଯାଇନଥିଲି ନା।
ଜାଣିନୁ।
ସେ ଯୋଉ ଆଉ ସାଇଡ଼ରେ ଯୋଉ କ'ଣ ବନଦୁର୍ଗା ନା କ'ଣ,
ହଁ, ସେ ସେଇ ଚଣ୍ଡୀ ମନ୍ଦିର, ଚଣ୍ଡୀ ମା ଯେ ଏପଟକୁ ବି ଏମିତି ପୂଜା କରାଯାଏ।
ଛୋଟ ମୂର୍ତ୍ତି ରଖି ପୂଜା, କିନ୍ତୁ ତାଙ୍କର ବେଶ ହଉନି ତ, ଚାନ୍ଦିର ସବୁ ପିନ୍ଧୁଛନ୍ତି ମକର
ହଁ, ସେଇଟା। ହଁ, ନାଇଁ, ତାଙ୍କର ଏପଟେ
ମତେ ଲାଗୁଛି।
ସେଠି ବେଶ ଡେଲି ହଉଛନ୍ତି। ଆଜି ଗୋଟେ କଲର ହେଇଛନ୍ତି ବି ମେନ୍ ଚଣ୍ଡୀ ମନ୍ଦିର ଯୋଉଠି ଡେଲି ଗୋଟେ ଗୋଟେ ବେଶ ନା।
କୋଉଠି? ସେ ତ ବେଶ ଏବେ ସବୁ ବେଶ ଡେଲି ଗୋଟେ ଗୋଟେ ବେଶ। ସକାଳୁ ଯିବ, ବେଶଟା ତାଙ୍କର ପହଡ଼ ପଡ଼ି ହଉଥିବ।
ହଁ, ସେତେବେଳେ ଯିବ, ଆରାମସେ ଫଟୋ ଫଟୋ ଉଠେଇ ପାରିବ ନାଇଁ?
ଆମେ ଅଧଘଣ୍ଟା ପୂର୍ବରୁ ହିଁ ଅପେକ୍ଷା କରୁ। ଖୋଲିଦବ ମାନେ ନା ମନ ମୁଗ୍ଧ ହେଇଯିବ।
ସେତେବେଳେ ତମେ ଭଲରେ ଫଟୋ ଫଟୋ ଉଠେଇ ପାରିବ ନାଇଁ କି?
ହଁ, ଭିତରକୁ ଛାଡ଼ିବେ।
ହୁଁ, ବାହାରେ ଥାଇକି ବି ଫଟୋ ବି ଆରାମସେ ଉଠେଇ ହବ, କାହିଁକିନା ରୋଡକୁ ପୁରା ମା ଦେଖାଯାଉଛନ୍ତି ନା।
ଏବେ ଇଏ ବୋଧେ ମନେ ନହେଲେ ଫୋନ ଆଲାଉ କରୁନାହାନ୍ତି।
ନା, ଫୋନ୍ ତ ଆଲାଉ ନାହିଁ ତା ଭିତରେ। ମୁଁ ଭାବିଥିଲି ଫଟୋ ଫଟୋ ଉଠେଇକି ଆଣିବି, ଟୋଟାଲି ଫୋନ୍ ଆଲାଉ ନାହିଁ ନା।
ହଁ, ଫଟୋ ଉଠେଇବାକୁ ସକାଳର କିନ୍ତୁ ମାହୋଲ ଗୋଟେ ଅଲଗା ଲାଗିବ।
ହୁଁ, ଡେଲି କିନ୍ତୁ ସିଏ କିନ୍ତୁ ଫଟୋ ଛାଡ଼ୁଛନ୍ତି ତାଙ୍କର ମନ୍ଦିର କର୍ତ୍ତୃପକ୍ଷ।
ହଁ, ସେମାନେ ଫଟୋ ଛାଡ଼ିବେ।
ହଉ, ସେଠୁ ବୁଲାବୁଲି କରି ଦହିବରା ଆଳୁଦମ ଖାଇକି ଠୁସି ଦେଇକି ଚାଲି ଯାଇଛୁ।
ଆଉ ମୁଁ ଖାଇବି।
ଆଉ ଇଏ ପିଲାଟି ଯାଇଥିଲା, ଶୋଇ ଶୋଇକି ଗଲା, ଶୋଇ ଶୋଇକି ଆଇଲା, ଗଲା ଶୋଇ ଶୋଇ ଆସିଲା ଶୋଇ ଶୋଇ, କିଛି ଦେଖିନାହିଁ। ଆମେ ବଡ଼ ମା ଝିଆରୀ ୟେଲୋ ୟେଲୋ ଡାଟି ଫେଲୋ ହେଇକି ଯାଇଥିଲୁ। ଆଉ ଇଏ କମଳା ହେଇକି ଯାଇଥିଲା, ସିଏ ପ୍ୟାରଟ ହେଇକି ଯାଇଥିଲା। ଆଉ ତୁ ବା ପ୍ୟାରଟ ହେଇକି ଯାଇଥିଲୁ।
ଆଉ ମୁଁ ନାଇଁ, ମୁଁ ଯାଇଥିଲି।
ବଦଳେଇ ଦବା। ପ୍ୟାରଟ କଲର କ'ଣ?
ମୁଁ ଜାଣିନାହିଁ।
ପ୍ୟାରଟର କଲର ଗ୍ରୀନ୍ ଜାଣିନୁ?
ପ୍ୟାରଟ କଲର।
ଶୁଆ ଶୁଆ।
ହଁ।
ପ୍ୟାରଟ କଲର୍ ଗ୍ରୀନ୍, ତୁ ଗ୍ରୀନ୍ ହେଇକି ଯାଇଥିଲୁ, ମା ଅରେଞ୍ଜ ହେଇକି ଯାଇଥିଲେ, କମଳା, ଆଉ ଝିଅର ମୋର ୟେଲୋ ୟେଲୋ ଡାଟି ଫେଲ ହଳଦୀ ବସନ୍ତ ହେଇକି ଯାଇଥିଲୁ ଆମେ 2 ଜଣ ଆଉ ବଡ଼ ମା ଝିଆରୀ। ଆଉ ହଉ ଯିବା, ଚେଞ୍ଜ ଚାଞ୍ଜ କରିଦେବା। ଟିକେ ଜଳ ପିଇଦିଏ।
क्या ख्याल है आपका। ଇସ୍, ମୁଁ ତ ଆଉ କ'ଣ କହିଛି, ଇଏ ତ ଏତିକି କଥାରେ ଏମିତି ହଉଛି, ଆଉ କ'ଣ କହିବି?
ଆଖିରେ କ'ଣ ହେଲା ଏମିତି କୁଣ୍ଡେଇ ହେଲା ଆଖିଟା।
ଅବି ଆଖି କୁଣ୍ଡେଇ ହେଲା ଏଇ କଥାରେ, ଅବି ଆଉ ଗୋଟେ କଥା କହିବି, ଆଉ କ'ଣ କୁଣ୍ଡେଇ ହବ ସମୟ।
ଦେଖ, ମୁଁ ଚୁଟି କାଟି ଦେଇଛି ଆଜି।
ହଁ, ସେ ମୁଁ କହିଥାନ୍ତି ଆଜି ମ୍ୟାଡ଼ାମ।
ଭଲ ଲାଗୁଛି କି ନାଇଁ କୁହ ଆଗେ?
ଆଜି କ'ଣ ଝିଅ ନେଖା ଲାଗୁଛ?
ଆଉ ମୁଁ ଝିଅ ନୁହଁ କ'ଣ ପୁଅଟା କି?
ତମେ ସ୍ତ୍ରୀ ଲୋକ, ତମେ ସ୍ତ୍ରୀ ହେଇଗଲଣି।
ସ୍ତ୍ରୀ ଶୁଣ, ସ୍ତ୍ରୀ ଲୋକମାନେ ଶୁଣ, ଗୋଟେ କଥା ହେଲା, ତମେ ମାନେ ଶାଢ଼ୀ ପିନ୍ଧିବ ଗୋଟେ ଲୁକ୍ସ ଦେଖାଯିବ, ଡ୍ରେସ୍ ପିନ୍ଧିବ ତାର ଗୋଟେ ଅଲଗା ଲୁକ୍ସ ଲାଗିବ, ସବୁର ଅଲଗା ଅଲଗା ଲୁକ୍ସ ଲାଗିବ, ବୁଝିପାରୁଛ? ଆଉ ସେମିତି ହେୟାର ଷ୍ଟାଇଲ୍ ସେମିତି, ମାନେ ଯେମିତି ହେୟାର ଷ୍ଟାଇଲ୍ କରିବ ସେମିତି ଇଏ ଲାଗିବ, କିଛି ନାହିଁ।
तेरे चेहरे में ओ जादू है, बिन डोर के जा जाता हूँ।
ବେଡ଼ରୁମ୍ ସିଙ୍ଗର ହୁଅନି। ନାଇଁ, ଭଲ ଲାଗିଲା କିନ୍ତୁ, ମାନେ ଚଣ୍ଡୀ ମନ୍ଦିରରେ ଭଲ ଲାଗିଲା ନାଇଁ କି?
ଚଣ୍ଡୀ ମନ୍ଦିରରେ ଭଲ ଲାଗିଲା, ଆଉ କୋଉଠି ଭଲ ଲାଗିନି ତାହେଲେ?
ଆଉ କୁଆଡ଼େ ଯାଇଥିଲ କି ନେଇକି ଭଲ ଲାଗିବ?
କହିଲା ଚଣ୍ଡୀ ମନ୍ଦିରରେ ଭଲ ଲାଗିଲା, ତା ମାନେ ଆଉ କୋଉଠି ଭଲ ଲାଗିନି।
ନାଇଁ, ଆଜି କିନ୍ତୁ ଭଲ ଲାଗିଲା। ତ କୋଉ ଦିନଠୁ ଭାବୁଥିଲୁ ଯିବୁ ଯିବୁ ବୋଲି, ଯାଇ ହେଉନଥିଲା ନା, ମେନ୍ ଭିଡ଼ ଯୋଗୁରୁ, ସେଇଟା ହେଉଛି ମେନ୍ କଥା।
ହୁଁ
ମାନେ ଯେତେ ଥର ଯାଇଛୁ ଫେରିକି ଆସୁ, ଏତେ ଭିଡ଼ ପୁରା ସେମୁଣ୍ଡରୁ ଚାଲି ଚାଲି ଆସୁଥିବ। ଗୁରୁବାର ନା କୋଉବାର ଗୋଟେ ଯାଇଥିଲେ ବା?
ହୁଁ।
ପୁରା ସେ ମାନେ ସେ ଅଧା ବାଟରୁ ମାନେ
ନାଇଁ, ଯୋଗ ଥିଲା କ'ଣ ନା ମିସ୍କି ଆଉ ସୋନାଲି ସାଙ୍ଗରେ ଯିବାକୁ, ସେଥିପାଇଁକା ଫେରିକି ଆସିଥିଲ।
ହଁ, ସେଇଟା।
ଆଜି ସେଇ ଜିନିଷଟା ମନ୍ଦିର ପାଖରେ ଭାବୁଥିଲି ମୁଁ କହିଲି ଆରେ ତ ଯୋଗ ତ ଅଛି ଏମାନଙ୍କୁ ନେଇକି ଆସିବା ପାଇଁ, ଆମେ କୋଉଠି ଆସିବୁ? ଆଉ ଆମେ ଯଦି ସେଦିନ ଦର୍ଶନ ଯାଇଥାନ୍ତେ, ଆଉ କ'ଣ ଆଜି ଯାଇଥାନ୍ତ?
ହୁଁ, ତ ସେଥିପାଇଁକା ଯାଇଥିଲୁ ସମସ୍ତେ, ବୁଲାବୁଲି କରିକି ପଳେଇ ଆସିଲୁ ମନ୍ଦିରରେ, ବଢ଼ିଆ ଲାଗିଲା।
ଯାଇଥାନ୍ତା ଆଜି।
ଆଉ ସେ ଯେଉଁ ଦୀପ ଉପରେ ଦୀପ ଥୁଆ ହେଉଛି, ମା ଏତେ ଫୁଟୁଛି, ଠୋ ଠା ହେଇକି ପୁରା ଫୁଟୁଛି। ଗୋଟେ ମାନେ ପୁଅ ଚୁଟିରେ ଲାଗିଥିଲା, ମୁଁ ଏମିତି ପଡ଼ିଲା, ମୁଁ ଏମିତି ହାତ ଛାଡ଼ିଦେଲି, ତାପରେ ପୁଅ ଚୁଟିରେ ପଡ଼ିଥିଲା, ମୁଁ କହିଲି କାଳେ ପୁଅର କେଉଁଠି ଲାଗିଥିବ, ମୁଁ ଝାଡ଼ୁଥିଲି, ତା ଚୁଟିରେ ଗୋଟେ ଲାଗିଥିଲା, ଆସିକି ପଇଲା ମୋର ଏଇଠି ପଟ ଖାଇଯାଇଛି। ଦେଖାଯାଉନି, ଦେଖାଯିବନି, ଲାଇଟ୍ ହେଇଯାଉଛି ତ, ଲାଇଟ୍ ପଡ଼ିଯାଉଛି, ଏଇଠି ଦେଖାଯାଉଛି, ଟିକେ ନାକୁ ଦେଖାଯାଉଛି, ଜଣାପଡ଼ୁନି।
ଆପଣଙ୍କୁ ଦେଖାଯାଉଛି? ଇସ୍, ଛାଇ ପଡ଼ିଛି।
ଏମିତି ଆଉ କ'ଣ, ଭିଡ଼ିଓ କେଉଁଦିନ ବି ଏଣ୍ଡ ହେଇପାରୁନଥିଲା, ସବୁଦିନ ଅଧାରେ ଅଧାରେ ରହିଯାଉଥିଲା।
ଓ
ରୁହ, ମୋ ଇଏ ଗୋଟେ ଭୁଷ ପୁରଉଛନ୍ତି ସବୁବେଳେ କଥା ମଝିରେ। ଏମିତି ଆଉ।
ଆଜି ଦହିବରା ପାଇଁ ପୁରା କଟକ ଟାଉନ ବୁଲା ହେଇଛି।
ଦହିବରା ଯୋଉଠିକି ଗଲୁ ସେଠି ଆଜି ସରିଯାଇଛି। ଫାଷ୍ଟ ଗଲୁ କନିକା ଛକ ତ୍ରିନାଥ ଛକ ଦହିବରା, ଆଜି ତାର ବନ୍ଦ।
ସେ କିଏଟା ଦହିବରା ଦେଇଥିଲା ହୋଟେଲରେ?
6ଟା ଖଣ୍ଡେ ଦେଇଥିଲା, 5ଟା ନା 6ଟା,
ହୁଁ, ସିଓର ଛଅଟା ଦେଇଥିଲା।
5ଟା ନହେଲେ 6ଟା, ମନେ ଠିକ୍ ସେ ନାହିଁ, କିନ୍ତୁ 5ଟା ନହେଲେ 6ଟା।
ତମେ ସିନା ମୋ କଥା ଶୁଣିଲନି, କିନ୍ତୁ ସୁଭାଷ ବୋଷ ଗେଟ୍ ପାଖରେ ସେ ଉଚିତ ରେଟ୍ ନେଉଛି, ଉଚିତ ଜିନିଷ ଦେଉଛି।
ଇଏ କେତେ ନେଲା କି? 40।
40 ଟଙ୍କା ଲେଖା, ସେ 30 ଟଙ୍କା ଲେଖା ନେଇ ସେମ୍ ଜିନିଷ ଦେବ।
ହଁ ହଁ, 5ଟା ନା 6ଟା ଦହିବରା ଦେଉଛି।
5ଟା ଦେଉଥିବ ନା, କିନ୍ତୁ 6ଟା ନେ।
5ଟା ନୁହଁ, 4ଟା।
କିଏ?
ସୁଭାଷ ବୋଷ ଗେଟ୍ ପାଖରେ
ହେଁ,
4ଟା। ଆମେ ତ ଯାଇଥିଲେ ଫେରିକି ଆଇଲେ, ଆଉ କ'ଣ ଯାଇନଥିଲେ କି? ଫାଷ୍ଟ
ତା ପାଖରେ ତମେ ଯଦି ମୋ କଥା ଆଗରୁ ଶୁଣିଥାନ୍ତ, ତାହେଲେ ଆମେ ତମେ ଯେଉଁ କହିଲ ଯେ ବିଡ଼ାନାସୀ ଦହିବରା ବାଲା ଆସେ,
ହଁ, ସେ ତ ସବୁଦିନ ଆଜି ଆସିନି ସବୁ।
ପ୍ରାୟ ଟାଇମ୍ ଆସେନି
ତମେ ଦେଖିଥିବ, ଆମେ ତ ଯେତେବେଳେ ଯାଇଛୁ ଆମେ ଖାଇକି ଆସୁ ତା ପାଖରେ।
ହେଲା। ଆମେ ଯଦି ତା ପାଖକୁ ନ ଯାଇ ସେଠି ଯାଇଥାନ୍ତେ, ତା ପାଖରେ ଥିଲା, କାହିଁକିନା ଆମ ପୂର୍ବରୁ ଖାଉଥିଲେ।
ହଁ, ଖାଉଥିଲୁ। ଆମେ କେମିତି ଜାଣିଲେ ଯେ ସେ ତା ପାଖରେ ଆଜି ଆସିନଥିବ କହୁନ?
ଖାଉଥିଲେ ହେଲା କଥା।
କାହିଁକିନା ଆମେ ସବୁଦିନ ସୋନାଲିର ମୋର ଯିବୁ, କାହିଁକିନା ତାର ମାନେ ସ୍ପାଇସି ନୁହଁ।
କାହିଁକିନା ସେଠିକି ମୋର ଯିବାର କୌଣସି ଇଚ୍ଛା ନଥିଲା।
କୋଉଠିକି? ସେ ଯୋଉ ମୁଣ୍ଡରେ ବାନ୍ଧେ ତାର, ମାନେ ମତେ ଆଉ ଜମାରୁ ତା ଟେଷ୍ଟ ମତେ ଭଲ ଲାଗୁନାହିଁ ଜମା, ତା ବରା ଭଲ ଲାଗୁନାହିଁ।
ସେଠି ପୁଅ ଛାଡ଼ିଥିଲା, ମୁଁ ଟିକେ ଖାଇଲି, ମୋତେ ଭଲ ଲାଗିଲାନି। ତା ପାଖରୁ ଖାଇଲେ ଖାଇବ, ନହେଲେ ନାହିଁ, ଆଉ କେବେ ସେଠିକି ଯିବନି।
ନାଇଁ, ତା ବରା ଭଲ ଲାଗୁନି, ନାଇଁ ଆଉ ଯିବିନି। ତା ଏକରେ ତା ଦହିବରାଟା ଭଲ ଲାଗୁନି, ଦ୍ୱିତୀୟରେ ତା ଆଳୁଦମଟା ଏତେ ରାଗ, ମାନେ ମୁଁ ଆଳୁଦମ ଖାଇପାରିଲିନି, ମସଲା ସବୁ ଛାଡ଼ିଥିଲି ତା ଦେହରେ। ମାନେ ମୁଁ ଆଜି ଫାଷ୍ଟ, ମାନେ ମୋ ଦେହ ଖରାପ ହେଲା ପରଠୁ ବାହାର ଜିନିଷ ତ ଏତେ କିଛି ତ ଖାଉନଥିଲି, କେବଳ ଦହିବରା ଖାଏ। ଏଇ ବିଡ଼ାନାସୀ ଦହିବରା ବାଲା ପାଖରୁ ଖାଏ, ସେ ଯେଉଁ ପାର୍କ ପାଖରେ ଆମର ଠିଆ ହୋଇଥାଏ, ତାର ସ୍ପାଇସି ନାହିଁ, ମସଲା ବି ବେଶୀ ନୁହଁ, ପୁରା ରାଗ ଫାଗ କିଛି ନାହିଁ। ତା ଆଳୁଦମ ଘୁଗୁନି ଏତେ ଟେଷ୍ଟି, ମୁହଁ ଧୋଇନି ଇଏ ମୁହଁ ଧୋଇବ ନାଇଁ, ମୁହଁ ଧୋଇବ, ଜଳ ପିଇବ, ଟଏଲେଟ୍ କରିକି ଆସିବ।
ଖାଇছে ମୁଁ ଦେଇନି। ଏଇଟା ମୋର ଗେଲା ବାବାଟା, ମୋ ଗେଲା ବାବାଟା,
ତ ମୋତେ ସେଇଠୁ ଭଲ ଲାଗେ, ମୁଁ ଖାଇକି ଆସେ। ମୋତେ ସୁଭାଷ ବୋଷ ତାର ଖାଇଲା ପରେ ମୋତେ ଆଉ କାହାର ଭଲ ଲାଗୁନଥିଲା।
ମୋ ଗେଲା ବାବାଟା ନା, ଏଇଟା ମୋର ଅମୂଲ୍ୟ ରତନ।
ତ ଦେଖିଲା ବେଳକୁ ତାର ସିଏ ଆଜି ଆସିନି। ସିଏ କିଏ କହିଲ? ସେ ଯେଉଁ ୟେଲୋ ଡ୍ରେସ୍ ପିନ୍ଧିକିନି ଠିଆ ହେଇଥିଲା ରୋଡ଼ ଉପରେ, ଗାଡ଼ିଟା ଥୋଇଥିଲା, ସେଇ ଲୋକଟା।
ହଁ, ସେ ଯାହା ବି ହଉ, ସେଇଠୁ କଥା କାଠିଆ ପାଖକୁ ପଳେଇଥାନ୍ତ,
କିଏ?
କାଠିଆର ଖାଇପାରିବ? ମୁଁ ତ କାଠିଆର ଛୁଇଁ ବି ନଥାନ୍ତି। କାଠିଆର ମାନେ ତା ଆଳୁଦମ କଣ, ତା ଗୁଗୁନି ବି ଖାଇହବନି। ଗୁଗୁନି ଏତେ ରାଗ, ଏତିକି ଗୋଲମରିଚ ପୁରଉଛି ସେଥିରେ, ବୋଧେ ଦିନକୁ 100 ଗ୍ରାମର ଗୋଲମରିଚ ବୋଧେ ମାରୁଥିବ କି କ'ଣ ସେ ଇଏରେ। ବହୁତ ରାଗ ତାର, ମୁଁ ତ ତାର ଟୋଟାଲ ଖାଉନି, ହେଲା କି?
ନହେଲେ ଆଜି ଚାଟ୍ ଖାଇଦେଇ ପଳେଇ ଆସିଥାନ୍ତ।
ଆଉ ଏମିତି ହେଇକି ସେଇଥିପାଇଁ ମୁଁ ଆଉ କ'ଣ ଖାଇଲି କି? ସେ ଦହିବରା ଅଧିକା ଦେଉଛି, ଦହିବରା ଅଧିକା ଦେଉଛି, ମୁଁ ଆଉ ଖାଇଲେ ସେମିତି କ'ଣ ମୁହଁ କରୁଛୁ? ଭିଡ଼ିଓରେ ସବୁବେଳେ ମନା କରୁଛି ଅସନା ମୁହଁ କରିବୁନୁ। ଛି ଗନ୍ଦା ବଚ୍ଚା।
ହସି ହସିଦେଲି, ହସିଦେଲି ଟିକେ, ହସିଦେ ଅନେକ।
ଛି, ଯୋଉ ତ ମୁହଁ।
ସବୁବେଳେ ଏମିତି ଆଉ।
ହସୁଛ ଇଏ କ'ଣ ବାପ ଭଳିଆ ମୁହଁ କରିବ ସବୁବେଳେ।
ଆଉ ମୋ ଛୁଆ ମୋ ଭଳିଆ କରିବନି, କାହା ଭଳିଆ କରିବ? ତମ ଭଳିଆ କରିବ?
ପୁଣି କଲା, ଦେଖ ଦେଖ କେମିତି ମୁହଁ କରୁଛି, ମୁଁ କହିଲେ କହିବ।
ଏଇଟା କ'ଣ ସେ କହିବ? ଏଇଟା କି ମୁହଁ?
ଏଇଟା ହେଲା ଭୂତ ମୁହଁ।
ଏଇଟା ଚୁଚୁନ୍ଦ୍ରା ମୁହଁ।
ନା, ଭୂତ।
ନା, ଚୁଚୁନ୍ଦ୍ରା ହେଲା।
ପଡ଼ିବ ପଡ଼ିବ, ଫୋନ୍ ପଡ଼ିବ, ଫୋନ୍ ପଡ଼ିଯିବ।
ହେଲା, ଏମିତି କଥା। ଏ ପିଲାଟା ଆଇଲାଣି, ଆଉ ଗପେଇ ଦେବନି, ଆମେ ଏଇଠି ରହିଯାଉ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତମର ଏଇଠି ରହିଯାଉଛି। Bye bye, good night. Good night କରିଦେ, ଗୁଡ୍ ନାଇଟ୍ କରିଦେ, ଆକୁ ଛାଡ଼ନି।
ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍।
ମୋବାଇଲ କହିଦିଅ, କହିଦିଅ, ତମେ କହିଦିଅ bye
bye bye, good night.